ଓଁ ନମଃ ଶିବାୟ। ପଞ୍ଚବକ୍ତ୍ର ସ୍ତୋତ୍ରମ୍। ସମ୍ବର୍ତ୍ତାଗ୍ନିତଡ଼ିତ ପ୍ରତପ୍ତ କନକ ପ୍ରସ୍ଫୁର୍ଧେ ତେଜରୁଣಂ ଭାଲେନ୍ଦୁଦୁତିମିଶ୍ରିତ ପ୍ରଦଶନ ପ୍ରଭାସି ତାମ୍ରାଧରମ୍ ଅର୍ଦ୍ଧେନ୍ଦୁଦୁତିତଲାଳ ପିଙ୍ଗଳ ଜଟାଭାର ପ୍ରବଦ୍ଧାରଗମ୍ ବନ୍ଦେ ସିଦ୍ଧସୁରାସୁରେନ୍ଦ୍ର ନମିତಂ ପୂର୍ବଂ ମୁଖ ଶୂଳିନାହಂ। ପ୍ରଜ୍ୱଳିତ ଅଗ୍ନି, ବିଦ୍ୟୁତ ଝଲକ, ତେଜମୟ ସ୍ୱର୍ଣ୍ଣ, ଯାହାର ଅପୂର୍ବ କାନ୍ତିକୁ ତୁଚ୍ଛ କରିଦିଏ, ଚନ୍ଦ୍ର ରଶ୍ମି ଦ୍ୱାରା ଯାହାର ବଦନ ପ୍ରସନ୍ନ ଓ ତନ୍ମଧ୍ୟରେ ମୁଖର ଦନ୍ତପଙ୍କ୍ତି ବିକଶିତ, ଯାହାର ପିଙ୍ଗଳ ଜଟା ସର୍ପମାନଙ୍କ ଦ୍ୱାରା ନିବଦ୍ଧ ହୋଇ ଅପୂର୍ବ ଭାବେ ଶୋଭିତ ହୁଅନ୍ତି, ସେହି ତ୍ରିଶୂଳଧାରୀ ସିଦ୍ଧ ଦେବତାଙ୍କର ପୂର୍ବ ମୁଖକୁ ମୁଁ ନମସ୍କାର କରୁଅଛି। ଓଙ୍କାଳାଭ୍ରା ଭ୍ରମରାଞ୍ଜନ ଦୁତିନିଭಂ ବ୍ୟାପୃତୋ ରକ୍ତେକ୍ଷଣಂ ଗମ୍ଭୀର ସ୍ମୃତିମିଶ୍ରିତୋଗ୍ରଦଶନಂ ପ୍ରଭାସିତಂ ଦଷ୍ଟାଙ୍କୁରಂ ସର୍ପପ୍ରୋତଃ କପାଳ ଶୁକ୍ତି ସକଳ ବ୍ୟାକୀର୍ଣ୍ଣମାଶେଖରಂ ବନ୍ଦେ ଦକ୍ଷିଣମିଶୋରସ୍ୟ ବଦନಂ ଭ୍ରୁଭଙ୍ଗୀ ରୁଦ୍ରମୁଖಂ। ଶିବଙ୍କ ଦକ୍ଷିଣ ମୁଖ ଘନମେଘ ପରି କୃଷ୍ଣବର୍ଣ୍ଣ, ଚକ୍ଷୁଦ୍ୱୟ ଆରକ୍ତ ଓ ଚଞ୍ଚଳ ଭାବେ ଘୂର୍ଣ୍ଣିତ, ଗମ୍ଭୀର ଏବଂ ଉଗ୍ର ମୁଖ, ମସ୍ତକ ଦେଶ ସର୍ପ କପାଳ ମାଳ ଶୁକ୍ତି ଖଣ୍ଡ ଦ୍ୱାରା ରଞ୍ଜିତ ହୁଅନ୍ତି। ସେହି ବିକଟାଳ ରୂପ ଦକ୍ଷିଣ ମୁଖକୁ ନମସ୍କାର କରୁଅଛି। ପ୍ରଳୟାଚଳନ୍ଦକୁନ୍ଦ ଭବ ଧବଳಂ ଗୋକ୍ଷୀର ଫେନ ପ୍ରଭಂ ଭସ୍ମାଭ୍ୟଙ୍ଗମନଙ୍ଗ ଦେହ ଦହନ ଜ୍ୱାଳାବଳୀ ଲୋଚନಂ ବ୍ରହ୍ମେନ୍ଦ୍ରାଦି ମରୁଦଗଣୈ ସ୍ତୁତିପରୈରଭ୍ୟର୍ଚିତಂ ଯୋଗିଭିଃ ବନ୍ଦେହಂ ସକଳ କଳଙ୍କରହିତಂ ଶମ୍ଭୋମୁଖಂ ପଶ୍ଚିମಂ। ନାଗାଧିରାଜ ପରିଶରୀର ବର୍ଣ୍ଣ, ଚନ୍ଦ୍ରିକା କୁନ୍ଦ ପୁଷ୍ପତୁଲ୍ୟ ଶ୍ଵେତ ଗୋଦଗ୍ଧ ଫେଣ ପରି ପ୍ରଭାଯୁକ୍ତ ଭସ୍ମ ଲେପିତ, କନ୍ଦର୍ପକୁ ଦହନ କରିବାର ଅଗ୍ନିନେତ୍ର ପ୍ରଜ୍ୱଳିତ ଏବଂ ଯେଉଁ ପଶ୍ଚିମ ମୁଖକୁ ବ୍ରହ୍ମା, ମରୁତ, ଇନ୍ଦ୍ର, ଯୋଗୀମାନେ ଅହରହ ସ୍ତୁତି ଦ୍ୱାରା ଅର୍ଚ୍ଚନା କରନ୍ତି, ମୁଁ ସେହି ପଶ୍ଚିମ ମୁଖକୁ ନମସ୍କାର କରୁଅଛି। ଗୌରଂ କୁଙ୍କୁମ ପିଞ୍ଜରಂ ସୁତିଲକಂ ବ୍ୟାପାଣ୍ଡୁ ଗଣ୍ଡସ୍ଥଳಂ ଭୁବିକ୍ଷେପ କଟାକ୍ଷ ବିକ୍ଷଳଲସନ୍ତ କର୍ଣ୍ଣୋତ୍ପଳಂ ସ୍ନିଗ୍ଧಂ ବିମ୍ବା ଫଳାଧର ପ୍ରହସିତಂ ନୀଳାଳଙ୍କର କାଳଙ୍କୃତಂ ବନ୍ଦେ ପୂର୍ଣ୍ଣ ଶଶାଙ୍କ ମଣ୍ଡଳ ନିଭಂ ବକ୍ତ୍ର ହରସ୍ୟୋତ୍ତରಂ। ଯାହାର ମୁଖମଣ୍ଡଳ ଶୁଭ୍ର ପାଣ୍ଡୁର ବର୍ଣ୍ଣ, ମୁଖମଣ୍ଡଳରେ ସିନ୍ଦୁର ଓ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ସୁନ୍ଦର ତିଳକ ଗଣ୍ଡ ଦେଶ ପାଣ୍ଡୁର ବର୍ଣ୍ଣ, ତନ୍ମଧ୍ୟରେ ବିସ୍ତୀର୍ଣ୍ଣ ଭ୍ରୁଲତା, ଅତ୍ୟନ୍ତ କୋମଳ ଚିକ୍କଣ ଲୋହିତ ବର୍ଣ୍ଣର ଅଧର ଅଧିକ ଶୋଭା ପାଉଅଛନ୍ତି। ମସ୍ତକରେ କୁଞ୍ଚିତ ଜଟାର ସମ୍ଭାର। ଏହିପରି ପୂର୍ଣ୍ଣିମା ତିଥିରେ ଚନ୍ଦ୍ରବତ ଉତ୍ତର ମୁଖ ମଣ୍ଡଳକୁ ମୁଁ ନମସ୍କାର କରୁଅଛି। ବ୍ୟକ୍ତା ବ୍ୟକ୍ତ ଗୁଣ ତରଂ ଚ ପରମಂ ଷଟତ୍ରିଂଶ ତତ୍ତ୍ୱାଧିକಂ ତସ୍ମାଦୁତରତଃ ତମଃ ପରିଣତಂ ଧ୍ୟେୟ ସଦା ଯୋଗିଭିଃ। ବନ୍ଦେ ତାମସ ବର୍ଜିତେନ ମନସା ସୂକ୍ଷ୍ମାତି ସୂକ୍ଷ୍ମ ପରಂ ଶାନ୍ତಂ ପଞ୍ଚମୀ ସୁରସବଦନಂ କ୍ଷବ୍ୟକ୍ତୋ ତେଜମୟಂ। ଯାହାଙ୍କର ଭାଷାରେ ବ୍ୟକ୍ତ କରିହେବ ନାହିଁ, ଷଟତ୍ରିଂଶ ତତ୍ତ୍ୱକୁ ଯେ ଅଧିକ ଯୋଗୀମାନେ ସର୍ବଦା ଯେଉଁ ସୂକ୍ଷ୍ମତମ ତତ୍ତ୍ୱ ଧ୍ୟାନ କରୁଅଛନ୍ତି, ଯେ ଅତି ଶାନ୍ତ, ଅସୀମ, ବିସ୍ତୀର୍ଣ୍ଣ, ତେଜିୟାନ, ସେହି ପଞ୍ଚମୁଖ ଏକାଗ୍ରଚିତରେ ମୁଁ ପ୍ରାର୍ଥନା କରୁଅଛି। ଶାନ୍ତଂ ପଦ୍ମାସନସ୍ଥଂ ଶଶଧର ମୁକୁଟಂ ପଞ୍ଚବକ୍ତ୍ରଂ ତ୍ରିନେତ୍ରಂ ଶୂଳଂ ବଜ୍ରଂ ଚ ଖଡ୍ଗଂ ପରଶୁମଭୟଦಂ ଦକ୍ଷଭାଗେ ହନ୍ତಂ ନାଗಂ ପାଶଂ ଚ ଘଣ୍ଟା ନମଳକ ରଚୁତಂ ଚାଙ୍କୁଶ ବାମ ଭାଗେ ନାନାଳଙ୍କାର ଦୀପ୍ତ ସ୍ଫଟିକମଣିନିଭಂ ନୌମି ତତ୍ତ୍ୱಂ ଶିବାଖ୍ୟಂ। ଯିଏ ପଦ୍ମାସନରେ ଆସୀନ, ଯିଏ ଚନ୍ଦ୍ରଶେଖର ପଞ୍ଚାନନ ତ୍ରିନେତ୍ରଧାରୀ, ଯିଏ ବଜ୍ର ଖଡ୍ଗ ଶୂଳ ପରଶୁ ଅଭୟଦ ଦକ୍ଷିଣ ଭାଗରେ ଧାରଣ କରିଅଛନ୍ତି ଏବଂ ବାମ ଭାଗରେ ଘଣ୍ଟ ଅଗ୍ନି ନାଗ ପାଶ ଅଙ୍କୁଶ ଧରିଅଛନ୍ତି, ସେହି ନାନା ଅଳଙ୍କାର ଦ୍ୱାରା ସୁପୂଜିତ ସ୍ଫଟିକମଣି ତେଜ ଶିବ ତତ୍ତ୍ୱକୁ ମୁଁ ସ୍ମରଣ କରୁଅଛି। ଏତାନି ପଞ୍ଚବଦାନି ବଦନାନି ମହେଶ୍ୱରସ୍ୟ ଯେ କୀର୍ତ୍ତୟନ୍ତି ମନୁଜା ସତତಂ ପ୍ରଭାତେ ସଂସାର ସାଗଃ କଳସ୍ୟ ତରନ୍ତି ପାରಂ ଗଚ୍ଛନ୍ତି ତେ ଶିବପୁର ରୁଚିରୈ ବିମାନୈଃ। ପ୍ରାତଃକାଳେ ବ୍ରହ୍ମ ମୁହୂର୍ତ୍ତରେ ଏହି ପଞ୍ଚମୁଖ ସ୍ତୋତ୍ର ପାଠ କଲେ ଭବବାରିଧିରୁ ତ୍ରାହି ମିଳିଥାଏ ଓ ମରଣ ପରେ ଶିବଙ୍କର ସୁନ୍ଦର ବିମାନରେ ଶିବଲୋକରେ ପ୍ରବେଶ ହୋଇଥାଏ। ଶିବଙ୍କର ପୂର୍ବ ମୁଖକୁ ସଦ୍ୟଜାତ, ପଶ୍ଚିମ ମୁଖକୁ ବାମଦେବ, ଉତ୍ତର ମୁଖକୁ ଅଘୋର, ଦକ୍ଷିଣ ମୁଖକୁ ତତ୍ପୁରୁଷ, ଉର୍ଦ୍ଧ୍ୱ ମୁଖର ନାମକୁ ଈଶାନ ବୋଲି କୁହାଯାଇଥାଏ। ଓಂ ନମଃ ଶିବାୟ।